ହଁ, ମୁଁ ଘର ଜୋଇଁଆ। ଘର ଜ୍ୱାଇଁ ହେଲା ପରେ ବର୍ତ୍ତମାନ ସମାଜ ଉଠେଇଛି ପ୍ରଶ୍ନ। ଏକ ନିଆରା ବାହାଘର, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ, ଯାହାକୁ ନେଇ ସମାଜରେ ବର୍ତ୍ତମାନ ବହୁତ ଜଣ ପ୍ରଶଂସା କରୁଛନ୍ତି, ଉଚ୍ଚକୋଟୀର ଚିନ୍ତାଧାରା କହୁଛନ୍ତି, ଆଉ କେହି ହସୁଛନ୍ତି, ଆଉ କେହି ପ୍ରଶ୍ନ ପଚାରୁଛନ୍ତି, ଏହା କେମିତି ସମ୍ଭବ? ହିନ୍ଦୁ ରୀତିନୀତିରେ ଏହା କେମିତି ସମ୍ଭବ? କଥା ରହିଛି, ଘର ଜୋଇଁଆ ହେବା ଠିକ୍ କି? ବର୍ତ୍ତମାନ ନିକଟରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁରେ ଏକ ନିଆରା ବିବାହ ହୋଇଛି। ସାଧାରଣତଃ ଆମ ସମାଜରେ ବର ବାଜା ବାଣ ରୋଷଣୀ ନେଇ କନ୍ୟା ଘରକୁ ଯାଇଥାଏ, କିନ୍ତୁ ଏଠାରେ କନ୍ୟା ରୋଷଣୀ କରି ବର ଘରକୁ ଆସିଲେ, ବିବାହ କଲେ ଆଉ ବରକୁ ସାଙ୍ଗରେ ନେଇ ବାପ ଘରକୁ ଚାଲିଗଲେ। ତେବେ କଥାଟି କେତେ ଠିକ୍? କାରଣ ଯେଉଁ ବିବାହଟି ଆଙ୍କର ଠିକ୍ ହୋଇଥିଲା, କନ୍ୟାଙ୍କ ପରିବାରରେ ପୁଅ ନଥିବାରୁ ବର ବିବାହ ପରେ ଘର ଜ୍ୱାଇଁ ଭାବେ କନ୍ୟାଙ୍କ ଘରେ ରହିବେ ବୋଲି ଆଲୋଚନା ହୋଇଥିଲା। ପ୍ରଥମେ ବରଙ୍କର ଯିଏ ବାପା ରହିଥିଲେ, ଏଇ କଥା ତାଙ୍କୁ ମନରେ ଟିକେ ଲାଗିନଥିଲା। ତାପରେ କାହିଁକି ନା କାରଣ ସମାଜର ପୁରୁଣା ଚିନ୍ତାଧାରାରେ ପୁଅକୁ ଅନ୍ୟ ଘରକୁ ପଠାଇବା ସହଜ କଥା ନୁହଁ। କିନ୍ତୁ ପରେ ଯେଉଁ ପରିବାର ରହିଥିଲେ, ଦୁଇ ପରିବାର ତାଙ୍କର ବସିକି ବୁଝାମଣା କରିଥିଲେ ଆଉ ଏକ ନିଆରା ଉପାୟରେ ବାହାଘର ମଧ୍ୟ ହେଲା। ତେବେ ବାହାଘର ତ ହେଲା, କିନ୍ତୁ ପ୍ରଶ୍ନ ଉଠୁଛି, ଏହା ଠିକ୍ ନା ଭୁଲ? ସମାଜକୁ ଏହା କ'ଣ ମାନେ ଦେଉଛି, ସନ୍ଦେଶ ଦେଉଛି? ତେବେ ଘର ଜ୍ୱାଇଁ ହେବା କୌଣସି ଭୁଲ କଥା ନୁହେଁ ପ୍ରାୟତଃ, କାହିଁକି ନା ଭୁଲ ସେତେବେଳେ ହୁଏ ଯେତେବେଳେ କୌଣସି ନିଷ୍ପତ୍ତି ଜବରଦସ୍ତି ନିଆଯାଏ। ଯଦି ପୁଅ ଝିଅ ଦୁଇ ପରିବାରର ସମ୍ମତି ଅଛି, ଯଦି ସେଠାରେ ସମ୍ମାନ ଅଛି, ଯଦି ସେଇ ନିଷ୍ପତ୍ତି ଦାୟିତ୍ୱ ସହିତ ନିଆଯାଇଛି, ତେବେ ଘର ଜ୍ୱାଇଁ ହେବାକୁ ଡର ନାହିଁ। କିନ୍ତୁ ସମାଜ ଗୋଟେ ବଡ଼ ପ୍ରଶ୍ନ ରହିଛି, ସମାଜର ଗୋଟେ ବଡ଼ ଭାବନା ରହିଛି, ମନୋଭାବ। ବିବାହ ପରେ ଝିଅ ଶାଶୁ ଘରକୁ ଯିବ, ସେଠାରେ ରହିବ, ସେଠାରେ ଦାୟିତ୍ୱ ନେବ, ଏହା ସାଧାରଣ କଥା ଭାବେ ଦେଖାଯାଏ। କିନ୍ତୁ ଯେତେବେଳେ ପୁଅଟି କନ୍ୟାକୁ ଘରକୁ ଯାଏ, ସମାଜ ତୁରନ୍ତ କହେ କି ପୁଅ ବିକ୍ରି ହେଇଗଲା, ପୁଅର ଇଜ୍ଜତ ଗଲା, ଘର ଜୋଇଁଆ। ଏଠାରେ କିନ୍ତୁ ମୂଳ ସମସ୍ୟା ଘର ଜୋଇଁଆ ନୁହେଁ। ମୂଳ ସମସ୍ୟା ହେଉଛି ଏଠି ଆମ ମନରେ ଥିବା ଏଠି ଅହଙ୍କାର ଆଉ ଯେଉଁ ଲିଙ୍ଗ ଆଧାରିତ ଚିନ୍ତାଧାରା। ଯେପରିକି ଝିଅ ନୂଆ ଘରକୁ ଯାଇ ସେଠାରେ ପରିବାର ନିଜର ନେଇଥାଏ, ନିଜର କରିନିଏ, ସେପରିକି ପୁଅ ମଧ୍ୟ ଯଦି ଆବଶ୍ୟକତାରେ କନ୍ୟାଙ୍କ ଘରେ ରହି ଦାୟିତ୍ୱ ନେଉଛି, ତାହେଲେ ଲଜ୍ଜାରେ କିଛି ନାହିଁ। ଘର ଚଳାଇବା କେବଳ ଝିଅର ଦାୟିତ୍ୱ ନୁହଁ, ଏଠି ପୁଅର ବି ଦାୟିତ୍ୱ। ବୁଢ଼ା ବାପା ମାଆକୁ ଦେଖିବା କେବଳ ପୁଅର କାମ ନୁହେଁ, ଝିଅର ମଧ୍ୟ ଅଧିକାର ଓ ଦାୟିତ୍ୱ। ତେଣୁ ଝିଅଙ୍କ ଘରେ ପୁଅ ରହିଲେ ତାକୁ ଛୋଟ କରି ଦେଖିବା ଆମ ସମାଜର ଦୁର୍ବଳ ଚିନ୍ତାଧାରା। ତେବେ ତେଲକୋଇର ଏହି ଘଟଣାର ଭଲ ପକ୍ଷ ହେଉଛି କି ଏଠାରେ ଲୁଚିକି କି କାହା ଚାପରେ କିମ୍ବା ଝଗଡ଼ାରେ ବିବାହ ହୋଇନାହିଁ। ଦୁଇ ପରିବାର ମଧ୍ୟରେ ଆଲୋଚନା ହୋଇଛି, ବୁଝାମଣା ହୋଇଛି ଆଉ ପରମ୍ପରାକୁ ଭାଙ୍ଗିଲେ ମଧ୍ୟ ବିବାହର ସଂସ୍କାରକୁ ରଖାଯାଇଛି। ଖବର ଅନୁସାରେ ବିବାହ ବୈଦିକ ରୀତିରେ ହେଇଥିଲା। କନ୍ୟା ରୋଷଣୀ କରି ଆସିଥିଲେ ଆଉ ବିବାହ ପରେ ବରକୁ ପରିବାର ଲୋକ ଘର ଚଳଣି ସାମଗ୍ରୀ ସହ ବିଦା କରିଥିଲେ। କିନ୍ତୁ ଏଠାରେ ଏକ ସତର୍କ କଥା ହେଉଛି କି ଖବରରେ ଯେଉଁ ସାମଗ୍ରୀ ଦେବା କଥା ଆସିଛି, ତାକୁ ସମାଜ ଯୌତୁକ ଭାବେ ପ୍ରହସନ ଦେବା ଉଚିତ ନୁହଁ। ବିବାହର ଉପହାର ଯଦି ସ୍ନେହରେ ଦିଆଯାଏ, ତାହା ଅଲଗା କଥା, କିନ୍ତୁ କୌଣସି ଦାବି, ଚାପ କିମ୍ବା ଲୋଭରେ ଦିଆଯାଏ, ତେବେ ସେଇଠି ଭୁଲ। ପୁଅ ପକ୍ଷ ହେଉ କି ଝିଅ ପକ୍ଷ, ଯୌତୁକ ମନୋଭାବ ସମାଜ ପାଇଁ ବିଷ ଭଳି। ତେଣୁ ଏ ଘଟଣାକୁ ଆମେ ପରମ୍ପରା ବଦଳାଇବାର ଉଦାହରଣ ଭାବେ ଦେଖିବା ଉଚିତ। ଯୌତୁକର ନୂଆ ଭାବେ ଗ୍ଲାମରାଇଜ୍ କରିବା ଉଚିତ ନୁହଁ। ଘର ଜୋଇଁଆ ହେବା କେତେ ଦୂର ଠିକ୍? ପ୍ରଥମ କଥା, ପୁଅର ସମ୍ମତି ଥିବା ଦରକାର। ଦ୍ୱିତୀୟ, ଝିଅର ପରିବାର ପୁଅକୁ ଅତିଥି ନୁହେଁ, ପରିବାରର ସଦସ୍ୟ ଭାବେ ସମ୍ମାନ ଦେବା ଦରକାର। ତୃତୀୟ, ପୁଅ ନିଜର ବାପା ମାଆଙ୍କ ସହ ସମ୍ପର୍କ ଭାଙ୍ଗିଯିବା ଉଚିତ ନୁହେଁ। ଚତୁର୍ଥ, ଏହି ନିଷ୍ପତ୍ତି କୌଣସି ଅର୍ଥ ଲୋଭ କିମ୍ବା ସମ୍ପତ୍ତି ଲୋଭରୁ ନୁହେଁ, ବରଂ ଦାୟିତ୍ୱ ଓ ସମ୍ପର୍କକୁ ଆସିବା ଦରକାର। ତେବେ ଘର ଜ୍ୱାଇଁ ବ୍ୟବସ୍ଥାର ସମସ୍ୟା ସେତେବେଳେ ଆସେ ଯେତେବେଳେ ପୁଅକୁ ବାରମ୍ବାର ତାଙ୍କ ସ୍ଥିତି ମନେ ପକାଯାଏ। ଯଦି ତାକୁ ତୁମ୍ଭେ ଆମ ଘରେ ରହୁଛ ବୋଲି ଛୋଟ କରାଯାଏ, ଯଦି ତାଙ୍କ ସ୍ୱାଭିମାନକୁ ଆଘାତ ଦିଆଯାଏ, ଯଦି ପ୍ରତ୍ୟେକ କଥାରେ ତାଙ୍କୁ ପର ଭାବେ ଦେଖାଯାଏ, ତେବେ ସେହି ସମ୍ପର୍କ ଦୀର୍ଘ ଦିନ ଶାନ୍ତିରେ ଚାଲିପାରିବ ନାହିଁ। ସେଥିପାଇଁ ଘର ଜୋଇଁଆ ରଖିବାର ଅର୍ଥ କାହାକୁ ଘରେ ରଖିବା ନୁହେଁ, ତାଙ୍କୁ ମନରୁ ପରିବାର ଭାବେ ଗ୍ରହଣ କରିବା। ତେବେ ସମାଜକୁ ଏବେ ଆମେ ବୁଝିବା ଦରକାର ଯେ ବିବାହର ମୂଳ ଉଦ୍ଦେଶ୍ୟ କିଏ କାହା ଘରକୁ ଯିବ ତାହା ନୁହେଁ। ବିବାହର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇ ଜଣ ମଣିଷ ଏକାଠି ଜୀବନ ଚଲାଇବା କି ନାହିଁ। ଯଦି ଝିଅ ନିଜ ବାପା ମାଆଙ୍କର ଦାୟିତ୍ୱ ନେବାକୁ ଚାହୁଁଛି, ତାହେଲେ ଭୁଲ କିଛି ନାହିଁ। ଯଦି ପୁଅ ସେହି ଦାୟିତ୍ୱରେ ସାଥୀ ହେବାକୁ ରାଜି, ତାହାକୁ ହାସ୍ୟର ବିଷୟ କରିବା ନୁହେଁ, ପ୍ରଶଂସାର ବିଷୟ କରିବା ଉଚିତ। ତେବେ ତେଲକୋଇର ଯେଉଁ ଏ ଘଟଣା ଘଟିଯାଇଛି, ନିଆରା ବାହାଘର, ଏହା ସମାଜକୁ ଏକ ବଡ଼ ପ୍ରଶ୍ନ ପଚାରୁଛି। ପରମ୍ପରାକୁ ମଣିଷଠାରୁ ବଡ଼ କରିଦେବା ନା ମଣିଷର ଖୁସି ଓ ସମ୍ମାନକୁ ପରିବାର ସହିତ ମିଶାଇ ଆଗକୁ ନେବା? ସମୟ ବଦଳୁଛି, ପରିବାର ଆବଶ୍ୟକତା ବଦଳୁଛି, ଝିଅମାନଙ୍କର ଦାୟିତ୍ୱ ଅଧିକାର ବଦଳୁଛି। ତେଣୁ ଆମ ଚିନ୍ତାଧାରା ମଧ୍ୟ ବଦଳିବା ଦରକାର। ତେବେ ଆପଣଙ୍କ ମତରେ ଘର ଜ୍ୱାଇଁ ହେବା ଠିକ୍ କି ଭୁଲ, ନିଶ୍ଚିତ ଭାବରେ କମେଣ୍ଟ କରିବେ। କାରଣ ଏହା ସମାଜ ପାଇଁ ଭଲ ପରିବର୍ତ୍ତନ ନା ପରମ୍ପରା ବିରୋଧୀ? ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ସାମାଜିକ ବିଷୟରେ ଆଲୋଚନା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।